ମୁଁ ଆଜି ବାସି ରୁଟି ବା ବଳି ଯାଇଥିବା ରୁଟିରେ ଉପମା ବନେଇବି। ଯଦି ଆପଣଙ୍କର ରୁଟି ବଳି ଯାଇଛି ଆଉ ଆପଣଙ୍କୁ ଖାଇବାକୁ ଇଚ୍ଛା ହେଉନି, ତାହେଲେ ମାତ୍ର 10ରୁ 15 ମିନିଟ୍ ଭିତରେ ଆପଣ ସେଇ ରୁଟିରେ ଏମିତି ଉପମା ପ୍ରସ୍ତୁତ କରି ବିନା ତରକାରୀ, ବିନା ଚଟଣିରେ ଖାଇପାରିବେ। ଏ ଉପମା ବନେଇବା ପାଇଁ ଯେତିକି ସହଜ, ଖାଇବା ପାଇଁ ସେତିକି ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ଆଉ ଡେରି ନକରି ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ରୁଟି ଉପମା ବନାଇବା ପାଇଁ ମୁଁ ଏଠି 6ଟା ବାସି ରୁଟି ନେଇଛି। ରୁଟିର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଉପମାରେ ପକାଇବା ପାଇଁ ମୁଁ ଏଠି କିଛି ପରିବା ନେଇଛି। ପରିବାରେ ମୁଁ ଏଠି କିଛି ଫୁଲକୋବି, ବିନ୍ସ, ଗାଜର, କ୍ୟାପ୍ସିକମ୍ ଆଉ ଟମାଟୋ ନେଇଛି। ଆପଣ ଚାହିଁଲେ ଏଥିରେ ଆଳୁ ବି ପକାଇ ପାରିବେ। ମୁଁ ଏଠି କିଛି ଗ୍ରୀନ୍ ମଟର ନେଇଛି। ମୁଁ ଏଠି ସବୁ ପରିବାକୁ ଛୋଟ ଛୋଟ କରି କାଟିକି ନେଇଛି। ଆପଣ ଆପଣଙ୍କ ଚଏସ୍ର କିଛି ବି ପରିବା ନେଇପାରିବେ ଆଉ ପରିବାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି କିଛି କଞ୍ଚା ବାଦାମ ନେଇଛି। ବାଦାମର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆ ଜାଗାରେ ଆପଣ ଭଜା ବାଦାମ ନେଇପାରିବେ। ପ୍ରଥମେ ଆମେ ରୁଟିକୁ ଛୋଟ ଛୋଟ ଖଣ୍ଡ କରିଦେବା। ଆପଣ ଚାହିଁଲେ ଏମିତି ହାତରେ ଛିଣ୍ଡେଇକି ଛୋଟ ଛୋଟ ଖଣ୍ଡ କରିପାରିବେ, ନହେଲେ ଏମିତି ଗୋଟେ ଗ୍ରାଇଣ୍ଡର ଜାର୍ ନେବେ, ତା ଦେହରେ ବଡ଼ ବଡ଼ ଖଣ୍ଡ କରି ରୁଟିକୁ ଦେଇଦେବେ ଆଉ ତାକୁ କଭର୍ କରି ଆପଣ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଗ୍ରାଇଣ୍ଡିଙ୍ଗ କରିଦେବେ। ଦେଖିପାରୁଥିବେ, ଏଠି ରୁଟିର ଛୋଟ ଛୋଟ ଖଣ୍ଡ ହେଇଯାଇଛି। ଯଦି ଆପଣଙ୍କୁ ରୁଟିର ଆଠୁ ବି ଛୋଟ ଖଣ୍ଡ ଦରକାର, ତାହେଲେ ଆପଣ ଆକୁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଗ୍ରାଇଣ୍ଡିଙ୍ଗ କରିପାରିବେ। ଏମିତି ଭାବେ ଆମେ ସବୁ ରୁଟିର ଛୋଟ ଛୋଟ ଖଣ୍ଡ ବନେଇଦେବା। ମୁଁ ଏଠି ସବୁ ରୁଟିର ଛୋଟ ଛୋଟ ଖଣ୍ଡ ବନେଇ ଦେଇଛି। ଚାଲନ୍ତୁ ଏବେ ଆମେ ଉପମା ବନେଇବା। ମୁଁ ଏଠି କଡ଼େଇରେ କିଛି ସୋରିଷ ତେଲ ଦେଇ ଗରମ ହେବାକୁ ରଖିଛି। ପ୍ରଥମେ ମୁଁ ଏଇ ତେଲରେ ବାଦାମ ଭାଜିବି। ତେଲ ଭଲ ଭାବେ ଗରମ ହେଇଗଲା ପରେ ମୁଁ ଏଥିରେ ବାଦାମକୁ ଦେଇଦେଇଛି। ବାଦାମକୁ ଆମେ ଲୋ ଫ୍ଲେମ୍ରେ କଣ୍ଟିନ୍ୟୁଅସ୍ ଗୋଳେଇ ଗୋଳେଇ ଭାଜିବା। ବାଦାମ ଏଠି ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ବାଦାମକୁ ଗୋଟେ ଗିନାରେ କାଢ଼ିଦେବା। ତେଲ ଏଠି ଗରମ ଅଛି। ମୁଁ ସେମ୍ ତେଲରେ ଅଧା ଛୋଟ ଚାମଚ ସୋରିଷ ଆଉ ଅଧା ଛୋଟ ଚାମଚ ଜିରା ପକାଇଛି। ଜିରା ଆଉ ସୋରିଷ ଭଲ ଭାବେ ଭାଜି ହେଇଗଲା ପରେ ମୁଁ ଏଥିରେ 12ରୁ 15ଟା ଭୃସଙ୍ଗ ପତ୍ର ଦେଇଛି। ମୁଁ ଏଥିରେ ଏବେ ପିଆଜ ଆଉ କଞ୍ଚା ଲଙ୍କା ଦେଇଛି। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ଦେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ କଞ୍ଚା ଲଙ୍କା ଦେବେ। ପିଆଜ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଗଲା ପରେ ମୁଁ ଏଥିରେ କାଟିକି ରଖିଥିବା ଗାଜର, ବିନ୍ସ, ଫୁଲକୋବି ଆଉ ଗ୍ରୀନ୍ ମଟରକୁ ଦେଇଦେଉଛି। ଏଥିରେ ଏବେ ଆମେ ଟମାଟୋ ଆଉ କ୍ୟାପ୍ସିକମ୍କୁ ପକାଇବାନି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ପରିବା ପାଇଁ ଯେତିକି ଲୁଣ ଦରକାର ସେତିକି ଲୁଣ ପକାଇବେ ଆଉ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବା। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ କଭର୍ କରି ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ପରିବା 50ରୁ 60% ପର୍ଯ୍ୟନ୍ତ ସିଝିଯିବ। 3ରୁ 4 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଏବେ ଆମେ ଏଥିରେ କାଟିକି ରଖିଥିବା କ୍ୟାପ୍ସିକମ୍ ଆଉ ଟମାଟୋକୁ ଦେଇଦେବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ଛୋଟ ଛୋଟ କରି କାଟିକି ନେଇଛି। ମୁଁ ଏଥିରେ ଏବେ ଗୋଟେ ଛୋଟ ଚାମଚ ଚିକେନ୍ ମସଲା ଦେଉଛି। ଆ ଜାଗାରେ ଆପଣ କିଛି ବି ସବଜି ମସଲା ପକାଇ ପାରିବେ। ମୁଁ ଏଥିରେ ଲଙ୍କା ଗୁଣ୍ଡ ଦେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଲଙ୍କା ଗୁଣ୍ଡ ଏଠି ଅପସନାଲ୍ ଅଛି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଆକୁ କଭର୍ କରି 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ପରିବା ଭଲ ଭାବେ ସିଝିଯିବ। 3ରୁ 4 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ, ଏଠି ସବୁ ପରିବା ଭଲ ଭାବେ ସିଝି ଯାଇଛି। ଟମାଟୋ ବି ଏଠି ଭଲ ଭାବେ ସିଝି ଯାଇଛି। ଏବେ ଆମେ ଏଥିରେ ଛୋଟ ଛୋଟ ଖଣ୍ଡ କରି ରଖିଥିବା ରୁଟି ଦେବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣ ଦେଖିକି ଲୁଣ ପକାଇବେ ଆଉ ଗୋଟେ ଛୋଟ ଚାମଚ ଚିନି ପକାଇବା। ଇଏ ଏଠି ଅପସନାଲ୍ ଅଛି।
ଯଦି ଆପଣ ରୁଟି ବନେଇଲା ବେଳେ ସେଥିରେ ଲୁଣ ପକାଇଛନ୍ତି, ତାହେଲେ ଏଠି ଲୁଣ ପକାଇବା ଦରକାର ନାହିଁ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ରୁଟି ମୋର ଏଠି ସଫ୍ଟ ଅଛି, ସେଥିପାଇଁ ମୁଁ ଏଥିରେ ପାଣି ଦେଉନି। ଯଦି ଆପଣଙ୍କ ରୁଟି ଟିକେ ଟାଣ ଥିବ, ତାହେଲେ ଆପଣ ଏଥିରେ 2ରୁ 3 ଛୋଟ ଚାମଚ ପାଣି ଦେଇପାରିବେ। ଏବେ ଆମେ ଆକୁ କଭର୍ କରି ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 3ରୁ 4 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଏବେ ଆମେ ଏଥିରେ ଭାଜିକି ରଖିଥିବା ବାଦାମକୁ ଦେଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଆପଣ ଚାହିଁଲେ ଏଠି କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ରୁଟି ଉପମା ଏଠି ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆପଣଙ୍କୁ ଏଇ ରୁଟି ଉପମା କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you for watching.